ଯାଜପୁର ରୋଡ କହ୍ନେଇପୁର ସ୍ଥିତ ଏସ୍ଆଇପି ଆବାକସ୍ ଶିକ୍ଷାନୁଷ୍ଠାନର ଦଶମ ବାର୍ଷିକ ଉତ୍ସବ ବ୍ୟାସଦେବ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ଶାଖାର ମୁଖ୍ୟ ଜ୍ୟୋତିର୍ମୟୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଟ୍ୟାକ୍ସ ବାର ସଭାପତି ତଥା ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଏସ୍ଆଇପି ଆବାକସର ଷ୍ଟେଟ୍ ହେଡ୍ ସୁନୀଲ ନାୟକ, ଏସ୍ବିଡି ସ୍କୁଲର ଅଧ୍ୟକ୍ଷ କଳ୍ପତରୁ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିଲାମାନଙ୍କୁ ଉଚିତ ମାର୍ଗରେ ନେଇ ଭଲ ମଣିଷଟିଏ କରି ଗଢ଼ି ତୋଳିବାରେ ଏସ୍ଆଇପି ଆବାକସର ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଖ୍ୟ ଅତିଥି ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଆଡଭୋକେଟ୍ ବିବେକାନନ୍ଦ ମହାନ୍ତି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କରାଯିବା ସହିତ ସର୍ବଶେଷରେ କୃତିତ୍ୱ ଅର୍ଜନ କରିଥିବା ଆଲୁମିନି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସିଲ୍ ଓ ମେଡାଲ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫ୍ମାନେ ଉପସ୍ଥିତ ରହିଥିଲେ।
ଆଜି ଏସ୍ଆଇପି ଏକାଡେମୀ ଆବାକସ୍ର ଆଜି 10th annual function. ଏଥିରେ ଆମେ ଗେଷ୍ଟ ଅଫ୍ ଅନର୍ ହିସାବରେ ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛି, କାରଣ ଏ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆବାକସ୍ରୁ ବାହାରୁଛନ୍ତି, ଏମାନେ ଲାଇକ୍ କାଲକୁଲେଟର ଆଣ୍ଡ କମ୍ପ୍ୟୁଟର, ତାକୁ ହ୍ୟୁମାନ୍ କମ୍ପ୍ୟୁଟର କୁହାହେଉଛି। ତେଣୁ ବ୍ରେନ୍ ଯେତେ ସାର୍ପ ହେବ, ଯେତେ ଷ୍ଟ୍ରଙ୍ଗ ହେବ, ଲାଇଫ୍ରେ ସେମାନେ ସେତେ ସକ୍ସେସ୍ ହେବେ, ନେସନ୍ ବିଲ୍ଡିଂରେ ସାହାଯ୍ୟ କରିବେ। ତାଙ୍କର ଷ୍ଟେଟ୍ ହେଡ଼୍ ଯିଏ ସୁନୀଲ ନାୟକ ଆଉ ଆମର ମୁଖ୍ୟ ଅତିଥି ଯିଏ କଳିଙ୍ଗନଗର ଏଡିଏମ୍ ସପନ କୁମାର ନନ୍ଦ ଆସିଥିଲେ, ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କର ଷ୍ଟେଟ୍ ହେଡ଼୍ ସୁନୀଲ ନାୟକ, ଯାଜପୁର ହେଡ଼୍ ଜ୍ୟୋତି ମ୍ୟାଡ଼ାମ୍ ଏବଂ ତାଙ୍କର ବିଭିନ୍ନ ଆଡ଼ୁ ଭୁବନେଶ୍ୱର, କେଉଁଝର, ବିଭିନ୍ନ ଜାଗାରୁ ତାଙ୍କର ହେଡ଼୍ ମାନେ ସବୁ ଆସିଛନ୍ତି। ଆଉ ଯାଜପୁର ଆମର ଟାଉନ୍ ହଲ୍ରେ ଭଲ ଗୋଟେ ସୁନ୍ଦର କଲଚରାଲ୍ ପ୍ରୋଗ୍ରାମ୍ ସହିତ ଗ୍ରାଜୁଏସନ୍ ସେରିମନି କରିଛନ୍ତି। ଏ ଖୁସିର କଥା। ଆବାକସ୍ ଆଜି 10th annual celebration ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ କରୁଛି।
ତେଣୁ ଆବାକସ୍ କଲା ପରେ ତା'ର କନସେନ୍ଟ୍ରେସନ୍ ଆଉ କନଫିଡେନ୍ସ ଲେବୁଲ୍ ଏତେ ବହୁତ ଅଧିକ ଥିଲା। ଆଉ ଯେମିତି ସିଏ ଏଇ ବର୍ଷ ଜଷ୍ଟ ଦେଇଥିଲା ସିବିଏସ୍ଇ ବୋର୍ଡ଼, ସେଥିରେ ସେ 99.2 ପରସେଣ୍ଟାଇଲ୍ ରଖିଛି ଆଉ ମ୍ୟାଥ୍ରେ ବି 99 ପରସେଣ୍ଟାଇଲ୍ ରଖି 99 ପରସେଣ୍ଟେଜ୍ ରଖିଛି। ସିବିଏସ୍ଇରେ 99, ମ୍ୟାଥ୍ରେ ବି 99। ଆଉ ଏ ଯେଉଁ ଆବାକସ୍, ଯଦି ମ୍ୟାଥ୍ରେ ପିଲାମାନଙ୍କୁ ଟାଇମ୍ ହୁଏନା କରିବାକୁ, ଯେ ଯେତିକି ଟାଇମ୍ ଥାଏ ତା ଭିତରେ ପିଲାମାନଙ୍କର ମ୍ୟାଥ୍ଟା ସରେନା, କିନ୍ତୁ ଆବାକସ୍ କରିବା ପରେ ତାଙ୍କର କାଲକୁଲେସନ୍ ସ୍ପିଡ଼ ଏତେ ଅଧିକ ହେଇଥାଏ ଯେ ସେ ମୋତେ କହୁଥିଲା କି ମୋତେ ମ୍ୟାଥ୍ରେ ମମି ଅଧଘଣ୍ଟା ମିଳିଲା, କେମିତି ହେଲା ନା ମୁଁ ଆବାକସ୍ରେ ଯେଉଁ କାଲକୁଲେସନ୍ ଗୁଡ଼ାକ କରିଦେଲି, ଯେଉଁଟା ଯଦି ପେନ୍ ପେପର୍ ନେଇକି ସେ କରିଥାନ୍ତା ତାକୁ ଟାଇମ୍ ଲାଗିଥାନ୍ତା, କିନ୍ତୁ ଆବାକସ୍ ତାଙ୍କର ଆକାଡେମିକ୍ ଇଏରେ ବହୁତ ହେଲ୍ପ କରିଛି। ଆଉ ମାନେ ସେ ଯେକୌଣସି କାଲକୁଲେସନ୍ ଆପଣଙ୍କୁ ପଚାରିଲେ ତାକୁ ସିଏ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କହିପାରିବ।
ମୁଁ ଏସ୍ଆଇପି ଆବାକସ୍ 2016 ମସିହାରେ ଆରମ୍ଭ କରିଥିଲି। 12ଟା ପିଲାକୁ ନେଇକି ମୁଁ ଏଠି ଷ୍ଟାର୍ଟ କରିଥିଲି ଏବଂ ବର୍ତ୍ତମାନ ତାହା 500 ପିଲାକୁ ପହଞ୍ଚିଲାଣି। ଏଠାରେ ଆମେ ବେସିକାଲି ପିଲାଙ୍କର ବେସିକ୍ ଯେଉଁ ସ୍କିଲ୍ ଆଇଡ଼ିଆ, ତାଙ୍କର ଯେମିତି କନସେନ୍ଟ୍ରେସନ୍, ମେମୋରି, ରିଟେନସନ୍, ରିକଲ୍ ଏକୁ ଡେଭଲପ୍ କରୁ। ତା ସହିତ ତାଙ୍କୁ ବେସିକ୍ ମ୍ୟାଥ୍ ବି କଭର୍ କରାଉ, ଯେଉଁଟାକି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଅଟେ। ଏବଂ ଏହାଦ୍ୱାରା ପିଲା କ'ଣ ହୁଏ ନା ଧୀରେ ଧୀରେ ସେ ଟ୍ରେଣ୍ଡ ହେଇଯାଏ ଏବଂ ହାୟର ମ୍ୟାଥ୍ସ ଯେଉଁଟା ଅଛି, ହାୟର ଲେଭେଲ୍ ଅଫ୍ ଏକ୍ଜାମ୍ରେ ସେମାନେ ସଫଳତା ହାସଲ କରନ୍ତି ଏବଂ ସବୁ ସ୍କିଲ୍ରେ ସେମାନେ ଯେହେତୁ ଟ୍ରେଣ୍ଡ ହେଇଯାଆନ୍ତି, ତେଣୁ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ଆଗାମୀ ଯୁବପିଢ଼ି ମାନେ ଛୋଟ ପିଲାମାନଙ୍କୁ, ଯେଉଁମାନେ କି ନର୍ମାଲି ସ୍କୁଲରେ ପଢ଼ୁଛନ୍ତି, ତାଙ୍କର କ୍ଲାସ୍ 1 ଟୁ ମୁଁ କ୍ଲାସ୍ 6, 7 ପିଲାଙ୍କ ପାଇଁ କହିପାରିବି ଯେ ସେମାନେ ଏସ୍ଆଇପି ଆବାକସ୍ରେ ଜଏନ୍ କରନ୍ତୁ। ଜଏନ୍ କରିକି ସେମାନେ ନିଜକୁ ଟ୍ରେନ୍ କରନ୍ତୁ, ତାଙ୍କର କନସେନ୍ଟ୍ରେସନ୍, ମେମୋରି ଡେଭଲପ୍ କରନ୍ତୁ, ଯେଉଁଟାକି ତାଙ୍କୁ ହାୟର ଲେଭେଲରେ ତାଙ୍କୁ ବହୁତ ସାହାଯ୍ୟ କରିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।